ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ରଙ୍ଗୋଲି ଯେତେବେଳେ ସିଡ଼ି ଚଢ଼ିକି ଆସିଛନ୍ତି ଆରବଙ୍କ ରୁମ୍କୁ, ଆଉ କହି କହିକି ମନେ ମନେ ଆସୁଛନ୍ତି, ଯେମିତି ହେଲେ ମୋତେ ଆରବଙ୍କ ସହିତ ଆଜି କଥା ହେବାକୁ ପଡ଼ିବ। ତାପରେ ସେ କ'ଣ କରିଛନ୍ତି, ଆସିଛନ୍ତି, ହଠାତ୍ ଆରବ ଯାଉଛନ୍ତି ବାହାରକୁ, ତ ଦୁହେଁ ଦୁହେଁଙ୍କୁ ଦେଖିନାହାନ୍ତି ଆଉ ପରସ୍ପର ଧକ୍କା ହେଇଯାଇଛନ୍ତି। ତ ରଙ୍ଗୋଲି କହିଛନ୍ତି ଆଉଚ୍ କହିକି ସେ ମୁହଁ ଧରିଦେଇଛନ୍ତି। ଆଉ ଆରବ କହିଛନ୍ତି, ତମକୁ କ'ଣ ଦେଖାଯାଉନି? ତମେ କାଲି ଏତେ କଥା ମୋତେ ଶୁଣେଇକି ଗଲ, ଆଜି ପୁଣି ଆସିଲ ଶୁଣିବା ଲାଗି। ତ ରଙ୍ଗୋଲି କହୁଛନ୍ତି, ଆଉ ମୁଁ ମୋର ବି କିଛି ଆସିବାର ଏଠିକି ଇଚ୍ଛା ନଥିଲା। ଆଉ ରଙ୍ଗୋଲି କହୁଛନ୍ତି, ତମେ ଯେତେବେଳେ ମୋର ଆଖପାଖରେ ଆସୁଛ ନା, ମୋର ଖରାପ ହିଁ ଖରାପ ହେଉଛି। ଆରବ କହୁଛନ୍ତି, ଓ ତମେ କାଫି ନିଜର ଖରାପ କରିବା ପାଇଁ, ମୁଁ କ'ଣ ଦରକାର? ଆଉ ଦେଖୁନ ନିଜେ କେତେ ଖରାପ କରୁଛ ସେ ରକି ସହିତ ବାହାଘର ହେଇକି, ବାହା ହେବା ପାଇଁ ହଁ କହିକି। ତ ରଙ୍ଗୋଲି କହୁଛନ୍ତି, ମୁଁ ସେ ବିଷୟରେ କଥା ହେବାକୁ ଆସିନି, ମୋର ତମ ସହିତ କଥା ଥିଲା। ତ ଆରବ କହୁଛନ୍ତି କି, ରଙ୍ଗୋଲି କହୁଛନ୍ତି, କାଲି ମୋ ଏଙ୍ଗେଜମେଣ୍ଟରେ ତମେ ଆସିବନି। ତ ଆରବ କହୁଛନ୍ତି, ତମ ମୁଣ୍ଡ ଖରାପ ହେଇଯାଇଛି, ତମେ ବା କାଲି ମୋତେ ପୁରା ଲମ୍ବା ଚଉଡ଼ା ଭାଷଣ ଦେଇକି ଇନଭାଇଟ୍ କରିକି ଯାଇଥିଲ, ଦାସ ହାଉସ୍ରେ 8ଟାରେ ମୋର ଏଙ୍ଗେଜମେଣ୍ଟ ଅଛି, ତମେ ଆସିବ ବୋଲିକି। ଆଜି ପୁଣି କ'ଣ ହେଲା? ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ? ତ ରଙ୍ଗୋଲି କହୁଛନ୍ତି, ସବୁ କଥା ଏଇଠି ହେବ, ଭିତରକୁ ଯିବ। ଆରବ କହୁଛନ୍ତି, ଠିକ୍ ଅଛି। ତାପରେ ଦୁଇ ଜଣ ଭିତରକୁ, ରଙ୍ଗୋଲି ଯାଇକି ଛିଡ଼ା ହେଇଛନ୍ତି, ଆରବ ଛିଡ଼ା। ଆରବ କହୁଛନ୍ତି, ଏବେ କୁହ କ'ଣ ହେଲା? ତ ରଙ୍ଗୋଲି କହୁଛନ୍ତି, ମୁଁ ତୁମକୁ ନା ବହୁତ ଅନୁରୋଧ କରି କହୁଛି, ହାତ ଯୋଡ଼ି କହୁଛନ୍ତି, ଆଉ ତମେ କାଲି ଆସିବନି ମୋ ଏଙ୍ଗେଜମେଣ୍ଟରେ। ତ ଆରବ କହୁଛନ୍ତି, ତୁମ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ? ଆଉ ମୁଁ ଯଦି ନ ଯିବି, ଏଇଟା ମୋ ଘର, ଆଉ ସେକେଣ୍ଡରେ ମୁଁ ଯଦି ନ ଯିବି ସମସ୍ତେ କୋଶ୍ଚିନ୍ କରିବେ, ଆଉ ସମସ୍ତେ ପଚାରିବେନି ମୁଁ କେଉଁଠି ଅଛି, କେଉଁଠି ଅଛି ଆରବ। ତ ରଙ୍ଗୋଲି କହୁଛନ୍ତି, ନାଇଁ କିଛି କଥା ଅଛି ସେଥିଲାଗି। ତ ଆରବ କହୁଛନ୍ତି, କ'ଣ ହେଇଛି? ତ ରଙ୍ଗୋଲି କହୁଛନ୍ତି, ମୋ ବାପା ବୋଉ ଆସୁଛନ୍ତି ନା, ମୋ ବାପା ବୋଉ ଜାଣିନାହାନ୍ତି ମୁଁ ତମ ଘରେ କାମ କରୁଛି ଆଉ ଏଇଠି ରହିଛି। ତ ଆରବ କହୁଛନ୍ତି, ତମେ ସେମାନଙ୍କୁ କହିନ? ତ ରଙ୍ଗୋଲି କହୁଛନ୍ତି, ମୁଁ କେମିତି କହିଥାନ୍ତି? ମୁଁ ଯଦି କହିଥାନ୍ତି ସେ ମୋର ଏଠି କାମ ଛଡ଼େଇ ଦେଇଥାନ୍ତେ ଆଉ ଘରକୁ ନେଇଯାଇଥାନ୍ତେ, ତ ମୁଁ ସେଥିଲାଗି କହିନି। ତ ଆରବ କହୁଛନ୍ତି, କିନ୍ତୁ ସେ ଯେତେବେଳେ ଜାଣିବେ ସେତେବେଳେ ତ ସେତେବେଳେ ତାଙ୍କୁ କେତେ କଷ୍ଟ ହେବ, ତ ତମେ ସେଇଟା ବୁଝିପାରୁଛ ତ? ତ ରଙ୍ଗୋଲି କହୁଛନ୍ତି, ସେ ଯେତେବେଳେ ଜାଣିବେ ସେଇଟା ଦେଖାଯିବ, ସେ ଏବେ କିନ୍ତୁ ଏବେ ଆରବ ପ୍ଲିଜ୍ ମୋତେ ଟିକେ ସାହାଯ୍ୟ କର। ତ ଆରବ କହୁଛନ୍ତି, କିନ୍ତୁ ତମେ ତାଙ୍କୁ କହିଦେବା ସତ ହିଁ ଠିକ୍ ଅଛି, କାରଣ ତମର ଏବେ ଦାସ ହାଉସ୍ ସହିତ ସବୁ ସମ୍ପର୍କ ଯୋଡ଼ି ହେଉଛି, ତମର ଆସିବା ଯିବା ଏମିତି ଲାଗିକି ରହିବ, ଆଉ ସେ ଦିନେ ନା ଦିନେ ସବୁ ଜାଣିବା। ଆଉ ଏମିତି ବି ମୋ ଡ୍ୟାଡ଼୍ ମମ୍ ସମସ୍ତେ ଥିବେ, ସେ ଦେଖା ହେବେ, ତ ଜାଣିଲେ ସେମାନଙ୍କୁ କେମିତି ଲାଗିବ ତମେ ତାଙ୍କୁ ମିଛ କହିଛ। ତ ରଙ୍ଗୋଲି କହୁଛନ୍ତି, ସେତେବେଳେ ପଛର କଥା ନା, ମୁଁ ସେଇଟା ତୁଲେଇ ଦେବି, ଏବେ କିନ୍ତୁ ତମେ ମୋ ଲାଗି ଏତିକି କର ଆରବ। ତ ଆରବ କହୁଛନ୍ତି, ଠିକ୍ ଅଛି, ଠିକ୍ ଅଛି, ମୁଁ ଚେଷ୍ଟା କରିବି, ମୁଁ ହଉ ତମ କଥା ମାନିବି। ତାପରେ ରଙ୍ଗୋଲି ଖୁସି ହେଇଯାଇଛନ୍ତି। ତାପରେ ରଙ୍ଗୋଲି ଆରବକୁ ଦେଖିବାକୁ ଲାଗିଛନ୍ତି, ଆଉ ଆରବ ରଙ୍ଗୋଲିକୁ ଦେଖିବାକୁ ଲାଗିଛନ୍ତି। ତାପରେ ରଙ୍ଗୋଲି କହୁଛନ୍ତି, ଠିକ୍ ଅଛି, ମୁଁ ଯାଉଛି। ତ ଆଉ ରଙ୍ଗୋଲି ଯେତେବେଳେ ଯାଉଛନ୍ତି, ତ ଆରବ କହୁଛନ୍ତି, ଆଉ ରଙ୍ଗୋଲି, କାଲି ମୁଁ ତୁମକୁ ଯାହା ସବୁ କହିଥିଲି ସେଥିଲାଗି ସରି। ତ ରଙ୍ଗୋଲି ତାଙ୍କୁ ଦେଖିକି କହିଛନ୍ତି, ମୁଣ୍ଡ ଟୁଙ୍ଗାରିକି କହିଛନ୍ତି, ଠିକ୍ ଅଛି। ତ ଯେମିତି ଦେଖିଛନ୍ତି ସନ୍ଧ୍ୟାବେଳେ ପୁରା ଏତେ ସୁନ୍ଦର ଭାବେ ରୁମ୍ ପୁରା ତାଙ୍କ ଘର ସବୁ ସଜା ହେଇଯାଇଛି। ଆଉ ତଳେ ଯେତେବେଳେ ରଞ୍ଜନ ଛତୁଆ ବସିଛନ୍ତି, ଆଉ ସେତିକି ବେଳେ ରକି ଆସିଛନ୍ତି, ଆଉ ରକି ଆସିକି ଏପଟ ସେପଟ ଦେଖିବାକୁ ଲାଗୁଛନ୍ତି। ସେତିକି ବେଳେ ଛତୁଆ ତାଙ୍କୁ କିନ୍ତୁ ଧ୍ୟାନ ରଖିଛନ୍ତି, ଆଉ ଛତୁଆ ଏପଟ ସେପଟ ଦେଖୁଛନ୍ତି, ଆଉ ମନେ ମନେ ଭାବୁଛନ୍ତି କ'ଣ ଦେଖୁଛନ୍ତି। ତାପରେ ରକି କ'ଣ କରିଛନ୍ତି, ଆରବଙ୍କ ରୁମ୍ ଆଡ଼କୁ ଦେଖିଛନ୍ତି ଆଉ କହିଛନ୍ତି, ଆରବ ଦାସ, ଦେଖିଲ ତ, ଏ ରକି ଅଧିକାରୀ ଯାହା କହେ ନା ସେଇଆ ହାସିଲ କରିକି ରହେ, ଆଉ ତମେ କେମିତି ହାରିଲ ତମେ ଜାଣିଲ ତ? ଆଉ ମୁଁ କହିଥିଲି ନା ତମେ ହାରିବ ଆଉ ମୁଁ ଜିତିବି, ଆଉ ସେ ରଙ୍ଗୋଲି ମୋତେ ଯେଉଁ ଥାପଡ଼ ମାରିଛି ନା ତାର ପ୍ରତିଶୋଧ ମୁଁ ନିଶ୍ଚିନ୍ତ ନେବି। ଏବେ ଦେଖ ସେଇ ଦିନ ଆସିଗଲା, ଆଉ କ'ଣ। ତାପରେ ଛତୁଆ କହିଛନ୍ତି, ଆରେ ଆରେ ବାବା ରକି, କ'ଣ ତୋ ନାଁ, ରାତି ନା ନା ରକି। ତ ରକି ଦେଖିଛନ୍ତି ତାଙ୍କ ଆଡ଼କୁ। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ, ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ମୋତେ